ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ମୋବାଇଲ କିପରି ଆମ ଜୀବନକୁ ପ୍ରଭାବିତ କରୁଛି, ମାନଙ୍କର ଟାଇମ୍କୁ ବର୍ବାଦ କରୁଛି, ଆମମାନଙ୍କର ବୁଦ୍ଧି ଭାବିବାର ଶକ୍ତିକୁ କିପରି ଧୀରେ ଧୀରେ ନଷ୍ଟ କରୁଛି, ମୋବାଇଲ କିପରି ଆମର ମନେ ରଖିବା ଶକ୍ତିକୁ ଧୀରେ ଧୀରେ କମ୍ କରିବାରେ ଲାଗିଛି। ଫ୍ରେଣ୍ଡସ୍, ତଥାପି ଆଜିକାଲିର ଦିନରେ ମୋବାଇଲ ଆମମାନଙ୍କର ସମ୍ପୂର୍ଣ୍ଣ ଜରୁରୀ ଅଙ୍ଗ ରୂପେ ପରିବର୍ତ୍ତିତ ହୋଇଯାଇଛି। କୌଣସି ବି କାମ ବିନା ମୋବାଇଲରେ ହେଉନାହିଁ। ଆଜିକା ଡେଟ୍ରେ ବିନା ମୋବାଇଲରେ କୌଣସି ବି କାର୍ଯ୍ୟ କରିବା ଅସମ୍ଭବ। ହଁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ମୋବାଇଲ ଅଭ୍ୟାସ ଅଲରେଡ଼ି ପଢ଼ିସାରିଛି। ସେମାନେ ଚାହିଁଲେ ବି ମୋବାଇଲକୁ ଛାଡ଼ିକି ଆଉ ରହିପାରିବେ ନାହିଁ। ଏଇ ମୋବାଇଲ ଆଡ଼ିକ୍ସନ୍ କୌଣସି ନିଶାଜାତ ଦ୍ରବ୍ୟର ଆଡ଼ିକ୍ସନ୍ ଠାରୁ କମ୍ ନୁହେଁ। ମଦ, ସିଗାରେଟ୍ ଏସବୁର ଆଡ଼ିକ୍ସନ୍ ଥିଲେ ହୁଏତ ଆପଣ ଦିନେ ଦିନେ ମରିଯିବେ, କିନ୍ତୁ ଏ ମୋବାଇଲର ଆଡ଼ିକ୍ସନ୍ ଦ୍ୱାରା ଆପଣଙ୍କ ପୁରା ଜୀବନ ବଞ୍ଚି ଥାଉ ଥାଉ ମଲା ଶବ ଭଳି ପାଲଟିଯିବ। ଆପଣମାନେ କେହି ବି ଜାଣିପାରୁନଥିବେ। ଆପଣମାନେ ଯାହା ବି ମୋବାଇଲ ୟୁଜ୍ କରୁଛନ୍ତି, ତା'ର 30% କେବଳ କାମ କରୁଛନ୍ତି, ବାକି 70% କେବଳ ସମୟ ନଷ୍ଟ, ଟାଇମ୍ ୱେଷ୍ଟ। ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହାକୁ ଦେଖି ସାରିଲା ପରେ ଆପଣଙ୍କ ମୋବାଇଲ ଆଉ ଆପଣଙ୍କୁ କଣ୍ଟ୍ରୋଲ କରିବନି, ଆପଣ ଆପଣଙ୍କ ମୋବାଇଲକୁ କଣ୍ଟ୍ରୋଲ କରିବା ଶିଖିଯିବେ। ସମସ୍ତେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣମାନେ କୌଣସି କାମ ପାଇଁକା ମୋବାଇଲକୁ ଉଠାନ୍ତି, ମୋବାଇଲରେ ଏତେ ବ୍ୟସ୍ତ ରହିଯାଆନ୍ତି, 10-15 ମିନିଟ୍ ମୋବାଇଲ ଚଲାଇ ସାରିଲା ପରେ ଆପଣ ନିଜେ ବି ଭୁଲିଯାଆନ୍ତି କେଉଁ କାମ ପାଇଁ ଆପଣ ମୋବାଇଲ ଉଠେଇଥିଲେ। ଏସବୁ କେବଳ ସେଇ ଆପ୍ଲିକେସନ୍ ଆଉ ତା'ର ନୋଟିଫିକେସନ୍ ପାଇଁ ହେଇଥାଏ। ସେଗୁଡ଼ିକୁ ଏମିତି ସିଷ୍ଟମ୍ରେ ସଜା ହେଇଛି ଯେପରିକି ସେ ଆପଣଙ୍କୁ ଆଟ୍ରାକ୍ଟ କରିକି ରଖିବ, ଆପଣଙ୍କର ଅଧିକାରୁ ଅଧିକା ସମୟ ସେଥିରେ ବିତେଇବାକୁ ଲାଗିବେ ଆପଣ। ଯେତେ ବି ଡିଜିଟାଲ୍ କମ୍ପାନୀ ଅଛନ୍ତି, ସେମାନଙ୍କର ନିଜର ଲାଭ ପାଇଁ, ଫାଇଦା ପାଇଁ ସେମାନେ ଚାହାନ୍ତି ଆପଣ ସେମାନଙ୍କ ଆପ୍ଲିକେସନରେ ଯେତେ ଅଧିକରୁ ଅଧିକା ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଏସବୁ ଆମର ଏମିତି ଅଭ୍ୟାସ ହେଇଗଲାଣି, ଯଦି ଆପଣ ଗୋଟେ ଆଲାରାମ୍ ଦେବା ପାଇଁ ବି ମୋବାଇଲ ଉଠାଉଛନ୍ତି, ଆପଣ ପ୍ରଥମେ ଫେସବୁକ୍ରେ 10-15 ମିନିଟ୍, ତାପରେ ଇନଷ୍ଟାଗ୍ରାମରେ କିଛି ସମୟ, ତାପରେ ହ୍ୱାଟ୍ସଆପ୍ର କିଛି ଚାଟ୍ର ରିପ୍ଲାଏ ଦେବା ପରେ ଆପଣ ଫୋନ୍ ଛାଡ଼ୁଛନ୍ତି। ଆଉ ଯେତେବେଳେ ବି ଯେକୌଣସି ନୋଟିଫିକେସନ୍ ଆସିଲା ମାନେ ଆପଣଙ୍କର ଯେଉଁଠି ବି ଧ୍ୟାନ ଥାଉ ନା କାହିଁକି, ସେ ଧ୍ୟାନ ଆପଣଙ୍କର ସେଠୁ ହଟି ସିଧାସଳଖ ମୋବାଇଲକୁ ଚାଲି ଆସେ। ଫ୍ରେଣ୍ଡସ୍, ଆମେମାନେ ବାହାରକୁ ଯାଇ ଖେଳିବା ବନ୍ଦ କରିଦେଇଛେ ମୋବାଇଲ ଗେମିଂ ପାଇଁ। ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖା କରିବା, ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବନ୍ଦ କରିଦେଇଛେ ସୋସିଆଲ ମିଡ଼ିଆ ପାଇଁ। ଆମମାନଙ୍କର ମେମୋରି ପାୱାର ବି ଲସ୍ ହେଇ ଚାଲିଛି ଧୀରେ ଧୀରେ, ସେଇଟା ଆମେ କଦାପି ଜାଣିପାରୁନେ। ଆପଣମାନଙ୍କର ଘଣ୍ଟା ଘଣ୍ଟା ନଷ୍ଟ ହେଇଯାଉଛି, ସମୟ ବର୍ବାଦ ହେଇଯାଉଛି, ପାଠପଢ଼ା ନଷ୍ଟ ହେଇଯାଉଛି। ଫ୍ରେଣ୍ଡସ୍, ଆପଣମାନେ କ'ଣ ସତରେ ଚାହୁଁଛନ୍ତି ଆପଣଙ୍କର ଟୋଟାଲ୍ ଲାଇଫ୍, ହୋଲ୍ ଲାଇଫ୍ ଏଇ ଡିଜିଟାଲ୍ କମ୍ପାନୀମାନଙ୍କ ଦ୍ୱାରା କଣ୍ଟ୍ରୋଲ୍ ହେଉ? ଯଦି କାହାକୁ ଲାଗୁଛି କୌଣସି ବି ଆପ୍ଲିକେସନ୍ରେ ସେମାନେ ଅଧିକରୁ ଅଧିକ ଟାଇମ୍ ନଷ୍ଟ କରୁଛନ୍ତି, ଅଧିକ ସମୟ ଅତିବାହିତ କରୁଛନ୍ତି ବିନା ମୂଲ୍ୟରେ, କୌଣସି ଲାଭ ନାହିଁ ତାକୁ ୟୁଜ୍ କରିବାରେ, ଯଦି ଆପଣ ଚାହୁଁଛନ୍ତି ତାକୁ ବନ୍ଦ କରିବା ପାଇଁ, ତେବେ ତୁରନ୍ତ ଆପ୍ଲିକେସନ୍ ଅନଇନଷ୍ଟଲ୍ କରନ୍ତୁ। ଆକ୍ଚୁଆଲି ଭାବନ୍ତୁନି ଆପଣ ଆପ୍ଲିକେସନ୍ ଅନଇନଷ୍ଟଲ୍ ଦ୍ୱାରା ରିଏଲି ଆପଣଙ୍କ ଫ୍ରେଣ୍ଡମାନଙ୍କଠୁ ଦୂରେଇ ଯିବେ, ସେଇଟା ନୁହଁ। ଫ୍ରେଣ୍ଡମାନଙ୍କ ସହିତ ଆପଣ ଚାହିଁଲେ ରିଲେସନ୍ରେ ରହିପାରିବେ, କିନ୍ତୁ ସୋସିଆଲ୍ ମିଡ଼ିଆ ଥ୍ରୁରେ ନୁହଁ। ଆପଣ ଫ୍ରେଣ୍ଡମାନଙ୍କ ନାଁ ଦେଇକି ଆପଣଙ୍କ ସମୟକୁ, ଆପଣଙ୍କ ଲାଇଫ୍କୁ, ଆପଣଙ୍କ କ୍ୟାରିୟରକୁ ବର୍ବାଦ କରି ଚାଲିଛନ୍ତି ପାଇଁ କେହି ବି ଦାୟୀ ନୁହେଁ, କେବଳ ଆପଣ ଦାୟୀ। ନୋଟିଫିକେସନ୍କୁ ବନ୍ଦ କରିଦିଅନ୍ତୁ, ସମସ୍ତ ନୋଟିଫିକେସନ୍କୁ ଅଫ୍ କରିଦିଅନ୍ତୁ ଫୋନ୍ର, ଯାହାଫଳରେ ଆପଣ ଆଉ କୌଣସି ନୋଟିଫିକେସନ୍ ଦ୍ୱାରା ଡିଷ୍ଟ୍ରାକ୍ଟ ହେଇପାରିବେନି। ମନେ ରଖନ୍ତୁ, ମୋବାଇଲକୁ ଯେତେବେଳେ ବି କୌଣସି କାମ ପାଇଁ ଉଠାଉଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ସେ କାମ ସାରି ମୋବାଇଲକୁ ରଖିଦିଅନ୍ତୁ। ପ୍ରତି ମୁହୂର୍ତ୍ତରେ ମୋବାଇଲ ୟୁଜ୍ କରିବା ବନ୍ଦ କରନ୍ତୁ। ଶୋଇଲା ବେଳେ ମୋବାଇଲ ୟୁଜ୍ କରିବା, ଶୋଇକି ଉଠିଲା ପରେ ମୋବାଇଲ ଖୋଜିବା, ଏସବୁ ଅଭ୍ୟାସରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ମୋବାଇଲର ୟୁଜ୍ କେବଳ ଭଲ କାମ ପାଇଁ କରନ୍ତୁ, ପାଠ ପଢ଼ିବା ପାଇଁ କରନ୍ତୁ, ନଲେଜ ନେବା ପାଇଁ କରନ୍ତୁ କିମ୍ବା ମୋଟିଭେସନ୍ ପାଇବା ପାଇଁ କରନ୍ତୁ। ଅଧିକାଂଶ ଲୋକଙ୍କର ଏହା ମାନିବା ଯେ ମୋବାଇଲ ଯୋଗୁଁ ଅଧିକାଂଶ ପିଲା ନଷ୍ଟ ହେଇଯାଉଛନ୍ତି, କିନ୍ତୁ ଏଇଟା ସତ୍ୟ ନୁହେଁ। ପ୍ରତ୍ୟେକ ଜିନିଷର ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। ସେଇଟା ବ୍ୟବହାର ଯିଏ କରୁଛି ତା ଉପରେ ନିର୍ଭର କରେ, ସେ ସେଟାକୁ ଭଲ ପାଇଁ ବ୍ୟବହାର କରୁଛି ନା ଖରାପ ପାଇଁ ବ୍ୟବହାର କରୁଛି। ତେଣୁ ଆପଣ ଆପଣଙ୍କ ମୋବାଇଲକୁ ବ୍ୟବହାର କରିବାର ଯେଉଁ ଅଭ୍ୟାସ ଥିଲା, ସେ ଅଭ୍ୟାସଟା ବଦଳାଇ ଦିଅନ୍ତୁ। କେବଳ ଭଲ କାମରେ ହିଁ ମୋବାଇଲ ୟୁଜ୍ କରନ୍ତୁ, ଯେଉଁଟା ଆପଣଙ୍କର ଦରକାର, ଯେଉଁଟା ଆପଣଙ୍କର ଭବିଷ୍ୟତରେ ଲାଭ ଦେବ ଆପଣଙ୍କୁ। ସମସ୍ତେ ଶୁଣିଥିବେ, "Time is money." ଆପଣ ଯେଉଁ ସମୟକୁ ମୋବାଇଲରେ ବର୍ବାଦ କରୁଛନ୍ତି, ସେଇ ସମୟ ଆପଣଙ୍କର ସବୁଠୁ ମୂଲ୍ୟବାନ ସମ୍ପତ୍ତି। ତାକୁ ସଠିକ୍ ବ୍ୟବହାର କରିବା ଶିଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଦ୍ୱାରା ଆପଣଙ୍କର କିଛି ବି ପରିବର୍ତ୍ତନ ହେଉଛି ମନର, ତେବେ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଯେମିତି ଆପଣଙ୍କ ପାଇଁ ଆହୁରି ଅଧିକ ମୋଟିଭେସନାଲ୍ ଭିଡ଼ିଓ ବନେଇ ପାରିବି। ଧନ୍ୟବାଦ।